ଆଇପିଏଲ୍ 2023ରେ ଏଣ୍ଟ୍ରି ମାରିଲା କରୋନା। ପଜିଟିଭ୍ ହେଲେ ପ୍ରସିଦ୍ଧ ହିନ୍ଦୀ ଭାଷ୍ୟକାର ଆକାଶ ଚୋପ୍ରା। ଆଇପିଏଲ୍ 2023 ଦିନକୁ ଦିନ ରୋମାଞ୍ଚକର ହେବାରେ ଲାଗିଛି। ଦୀର୍ଘ ଦିନ ପରେ ଷ୍ଟାଡିୟମରେ ଭରପୁର ସମର୍ଥକଙ୍କ ସହ ଏଥର ଖେଳାଯାଉଛି ଆଇପିଏଲ୍। ତେବେ ଗୁଜୁରାଟ ଟାଇଟନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କରୋନା ପଜିଟିଭର ଖବର ଆସିଛି। ଏହି ଖବର ଚିନ୍ତାରେ ପକାଇଛି କ୍ରିକେଟ ପ୍ରଶଂସକମାନଙ୍କୁ। କୋଭିଡ ପଜିଟିଭ ଆସିବା କଥା ଆକାଶ ଚୋପ୍ରା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ସେ ଟ୍ୱିଟରରେ ଲେଖିଛନ୍ତି, "କଟ୍ ଆଣ୍ଡ ବୋଲ୍ଡ କୋଭିଡ। ଆଉ କିଛି ଦିନ ମୁଁ କମେଣ୍ଟ୍ରି କରିପାରିବି ନାହିଁ। ଏପରିକି ୟୁଟ୍ୟୁବରେ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିପାରିବି ନାହିଁ। ତେବେ ସବୁକିଛି ଯଦି କଣ୍ଟ୍ରୋଲ ଭିତରେ ରହେ, ସେ ଖୁବ୍ ଶୀଘ୍ର କମେଣ୍ଟ୍ରି ବକ୍ସକୁ ଫେରିବେ ବୋଲି ସୂଚନା ଦେଇଛନ୍ତି। ଏଠାରେ ଆପଣମାନଙ୍କୁ ଜଣାଇଦେବୁ ଯେ ଆକାଶ ଚୋପ୍ରାଙ୍କ ପାଖରେ କୋଭିଡର ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଆଶା କରୁଛୁ ସେ ଖୁବ୍ ଶୀଘ୍ର ଫେରିବେ କମେଣ୍ଟ୍ରି ବକ୍ସକୁ। ମୋର ଭିଡ଼ିଓ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏହିପରି ଅଧିକ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।